ବୋଲି ସେ କହୁଥିଲେ ଗୋଟେ ହଲ୍ ହେବା ପାଇଁ 5000 ବୋଲି କହୁଥିଲେ।
ओह, चमत्कार मुख्यमंत्री हमारा। भाई साहब, बात साहब आया ना हिमालय से कन्याकुमारी, हमारा मुख्यमंत्री सिंपल आदमी।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଅଡିଟୋରିୟମରେ କେତେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହେବ, ଭାଷଣ ଦେବା ବେଳେ ଭୁଲିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହୁ କହୁ ପାଟିରୁ ବାହାରିଗଲା 500 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ। ପରେ ଟିକେ ତଳକୁ ଖସି ମୁଖ୍ୟମନ୍ତ୍ରୀଙ୍କୁ 500 ନୁହେଁ, 5000 ବୋଲି କହିଲେ ସୁର ରାଉତରାୟ। ତେବେ ନିକଟରେ ଆୟୋଜିତ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ନେତା ସୁର ରାଉତରାୟ କହିଥିଲେ, ହରେକୃଷ୍ଣ ମହତାବଙ୍କ ନାମରେ ଏକ ଅଡିଟୋରିୟମ ହେବ। 5000 ଲୋକ ବସିବା ପାଇଁ ଗୋଟିଏ ଅଡିଟୋରିୟମ କରାଯାଉ ବୋଲି ସେ ଦାବି କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସୁର।
ମୋହନ ବାବୁ, ସବୁ ସରକାର ଜବାବ ଆମକୁ ଦେଇଛନ୍ତି। ହରେକୃଷ୍ଣ ମହତାବଙ୍କ ନାଁରେ ଗୋଟେ ଅଡିଟୋରିୟମ ହବ। ଗୋଟେ ଡିସିସନ ହେଇଛି, ମ୍ୟୁନିସିପାଲିଟିରେ 5000 ଲୋକ ବସିବା ଗୋଟେ ଅଡିଟୋରିୟମ ହବ। କରିଦିଅ। ଆଇ କ'ଣ ହଁ ନା ନାଇଁ କରତାଳି ଦିଅ। ରେଡି ତ?
ତେବେ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଷଣ ଦେବା ସମୟରେ କହିଥିଲେ, ଯେଉଁ ଅଡିଟୋରିୟମ କଥା କୁହାଯାଉଥିଲା, ଅଡିଟୋରିୟମଟେ ମହତାବଙ୍କ ନାଁରେ ହେବ। 500 କାପାସିଟିରେ ଏକ ହଲ୍ ହେବା ପାଇଁ କହୁଥିଲେ। ତାଙ୍କ କଥାକୁ ଆମ ସରକାର ନିଶ୍ଚୟ ଭାବେ ବିଚାରକୁ ନେବ। ଆଗାମୀ ଦିନରେ ଏହାକୁ କରିବା ପାଇଁ ଯୋଜନା ଆମେ କରୁଛୁ, ଏହା କରାଯିବ ମଧ୍ୟ। ଏହା ଶୁଣିବା ପରେ ତୁରନ୍ତ ସୁର ତାଙ୍କ କଥାକୁ ଠିକ୍ କରିବା ପାଇଁ ଟିକେ ତଳକୁ ଖସି କହିଥିଲେ, 5000 ଲୋକଙ୍କ ବସିବା ପାଇଁ ସୁବିଧା କରାଯିବ ବୋଲି।
ବାବୁ ହାତ କହିକି କହିଲେ ଯେ ହଁ କରିବା ପାଇଁ। ତ ଆମ ସେତେବେଳେ ଆପଣ ସମସ୍ତେ ହାତ ଉଠେଇକିରି ହଁ କରାଯାଉ ବୋଲି କହିଥିଲେ ଯେ ଅଡିଟୋରିୟମଟି ମହତାବଙ୍କ ନାମରେ ହେବ ଏବଂ 500 କାପାସିଟି ବୋଲି ସେ କହୁଥିଲେ ଗୋଟେ ହଲ୍ ହେବା ପାଇଁ 5000 ବୋଲି କହୁଥିଲେ। ଏହାକୁ ସୁର ଭାଇଙ୍କର କଥାକୁ ନିଶ୍ଚିତ ଭାବରେ ଆମ ସରକାର ଏହାକୁ ବିଚାରକୁ ନେଲେ। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କରିବା ପାଇଁ ଆମେ ଯୋଜନା ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ମଧ୍ୟ କରାଯିବ।
ତେବେ ନିକଟରେ ଭୁବନେଶ୍ୱରଠାରେ ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆୟୋଜିତ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଠାରେ ରାଜନୀତି ଚର୍ଚ୍ଚା ଖୁବ୍ ଦେଖିବାକୁ ମିଳିଥିଲା। ନେତାମାନେ ପରସ୍ପରକୁ ଟାର୍ଗେଟ କରିବାକୁ ପଛେଇ ନଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।